ଯାଜପୁର ଜିଲ୍ଲା ବିଜୁ ଯୁବଛାତ୍ରଜନତା ଦଳ ପକ୍ଷରୁ ପାଣିକୋଇଲି ସ୍ଥିତ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସମଗ୍ର ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନାବାଳିକା, ଛାତ୍ରୀ, ମହିଳା ସୁରକ୍ଷିତ ମଣୁନାହାନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ବିଜେପି ସରକାରର ଅପାରଗତା ବିରୁଦ୍ଧରେ ମହିଳାମାନଙ୍କୁ ସୁରକ୍ଷା ଦାବିରେ ଯାଜପୁର ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପୋଲିସ ଡିଜିଙ୍କୁ ଯାଜପୁର ଏସ୍ପିଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମଗ୍ର ଯାଜପୁର ଜିଲ୍ଲା ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଜେଡି ନେତା ଭାବେ ପ୍ରସାଦ ଦାସଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଯୁବକ ଛାତ୍ରମାନେ ଏକ ପଟୁଆରରେ ବିଭିନ୍ନ ନାରାବାଜି କରିଥିଲେ। ବିଜେପି ସରକାର ହାୟ ହାୟ, ନାରୀ ସୁରକ୍ଷା ଯୋଗାଇବାରେ ମୋହନ ସରକାର ବିଫଳ, ସରକାର ରହିବାରେ ଅଧିକାର ନାହିଁ ବୋଲି ଦାବି କରିଥିଲେ। ତେବେ ଏନେଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସ୍ପିଙ୍କୁ ଡିଜିଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ ଆନ୍ଦୋଳନକାରୀ।
ଏ ଓଡ଼ିଆ ଅସ୍ମିତା ଛି ଛି, ଏ ଓଡ଼ିଆ ଅସ୍ମିତା ଛି ଛି। ଏ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବିଜେଡି ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ। ଏ ଡର କାହାକୁ, ଭୟ କାହାକୁ, ନବୀନ ଭରସା ଯୁବ ଛାତ୍ରଙ୍କୁ। ଏ ଡର କାହାକୁ, ଭୟ କାହାକୁ, ନବୀନ ଭରସା ଯୁବ ଛାତ୍ରଙ୍କୁ। ଏ ମହିଳାଙ୍କୁ ସୁରକ୍ଷା ଆମର ଦାବି। ଏ ମହିଳାଙ୍କୁ ସୁରକ୍ଷା ଆମର ଦାବି। ଏ ଛାତ୍ରୀଙ୍କୁ ସୁରକ୍ଷା ଆମର ଦାବି। ଏ ଛାତ୍ରୀଙ୍କୁ ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ।
ସରକାର ହାୟ ହାୟ, ମୋହନ ସରକାର ଛି ଛି, ନବୀନ ପଟ୍ଟନାୟକ, ମୋହନ ସରକାର ହାୟ ହାୟ,
ହାୟ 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 ହାୟ।
ମୋହନ ସରକାର ହାୟ ହାୟ,
ହାୟ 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 ହାୟ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ। ଏ ଦାଦାଗିରି ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ମାଫିଆ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନେ ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ, ଆଗାମୀ ଦିନେ ରାଜରାସ୍ତାରେ ଲଢ଼େଇ ହବ। ଗାଁକୁ ସମ୍ମାନ, ଗାଁକୁ କାମ, ନବୀନ ଶାସନ ଅନ୍ୟ ନାମ। ଡର କାହାକୁ, ଭୟ କାହାକୁ, ନବୀନ ଭରସା ଯୁବ ଛାତ୍ରଙ୍କୁ। ଡର କାହାକୁ, ଭୟ କାହାକୁ, ନବୀନ ଭରସା ଯୁବ ଛାତ୍ରଙ୍କୁ। Double engine down down, double engine down down. BJP ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। ଓଡ଼ିଆ ଅସ୍ମିତା ଛି ଛି, ଓଡ଼ିଆ ଅସ୍ମିତା ଛି ଛି।
କିଛି ବିଜେପି ଦଳର ଅଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେଉଁ ବିଧାୟକମାନେ ବିଜେପି ଦଳର ଅଛନ୍ତି, ବିଗତ ଦିନରେ ସେ ଏଇ ବିଜୁ ଜନତା ଦଳରୁ ଯାଇଛନ୍ତି, ବିଜୁ ଜନତା ଦଳର ବଡ଼ ଅର୍ଥ ପ୍ରଦାନ କରିଛନ୍ତି। କିନ୍ତୁ ସେମାନେ ଆଜି ଯେଉଁଭଳି ପ୍ରକାରର ବିଜୁ ଜନତା ଦଳ କର୍ମୀ ଉପରେ ଅତ୍ୟାଚାର କରୁଛନ୍ତି, ମିଛ କେସ୍ ଦେଉଛନ୍ତି, କାହାର ନାଁରେ ମିଛରେ ଖାଲି ପ୍ରତ୍ୟେକ ଦିନ ଦେଖିବେ ମିଛ କେସ୍, ମିଛରେ ଖାଲି ମାଡ଼ ଗୋଳ, ଗୁଣ୍ଡାଗର୍ଦି, ବିଭିନ୍ନ ସମୟରେ ନିଜ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି, ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ଏକ ଅଛି, ଯୁବ ଛାତ୍ରମାନେ ଏକଜୁଟ ଅଛନ୍ତି। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏସପି ଅଫିସଙ୍କ କାର୍ଯ୍ୟାଳୟ ତାଙ୍କ ସ୍ମାରକପତ୍ର ଦେବା। ସର୍ବଶେଷରେ ପୁଣି ଥରେ ସମସ୍ତ ଯୁବ ଛାତ୍ର ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଆମେ ଏ ସଂଗ୍ରାମକୁ ଜାରି ରଖିବା। ଯେପର୍ଯ୍ୟନ୍ତ ବାଲେଶ୍ୱର ପୀଡ଼ିତା ଆଉ ବଳଙ୍ଗର ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ରାଜରାସ୍ତାରେ ହବ, ଗାଁ ଗଳିରେ ହବ, ସବୁ ଜାଗାରେ ବିକ୍ଷୋଭ।
ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯାଜପୁର, ବଡ଼ଚଣା ୟୁଥ୍ ପ୍ରେସିଡେଣ୍ଟ।
ବର୍ତ୍ତମାନ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଦୁଷ୍କର୍ମ ଇଏ ବଢ଼ି ଚାଲିଛି, ବର୍ତ୍ତମାନ ଆପଣ ବି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେଉଛି ଜିଲ୍ଲାସ୍ତରୀୟ ଏକ ହେଉଛି ଯୁବ ଛାତ୍ର ସଂଗଠକ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କ ଗୋଟେ ହେଉଛି ଆଜି ସ୍ମାରକପତ୍ର ଆମେ ପ୍ରଦାନ କଲୁ। ଏଇ ଉଦ୍ଦେଶ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆଜି ନାରୀକୁ ନ୍ୟାୟ ଦେଇପାରୁନି ସରକାର। ଆଜି ବାଲେଶ୍ୱର ପୀଡ଼ିତା କଥା ହେଉ, ବଳଙ୍ଗାର ପୀଡ଼ିତା କଥା ହେଉ, ଯେଉଁଭଳି ପ୍ରକାରର ଆଜି ପ୍ରତ୍ୟେକ ଦିନ ଖବରକାଗଜରେ ମଣ୍ଡନ ହେଉଛି, ଖବରକାଗଜ ଖୋଲୁ ଖୋଲୁ ଦେଖାହେଉଛି ନାରୀ ଧର୍ଷଣ, ନାରୀ ବଳାତ୍କାର, ନାରୀ ଶୋଷଣ ହେଉଛି। ଇଏ ହେଉଛି ଗୋଟେ ଅଜବ ସରକାର। ଇଏ ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଇଏ ଆଇନ ଲୋକଙ୍କୁ ଦେଇପାରୁନାହାନ୍ତି। ସବୁ ପ୍ରତ୍ୟେକ ଦିନ ଖାଲି କହୁଛନ୍ତି ତାଙ୍କର ତଦନ୍ତ ହେଉଛି, ତଦନ୍ତ ଚାଲିଛି, ନ୍ୟାୟ ଦିଆଯିବ। ଆଉ ଯେଉଁଭଳି ପ୍ରକାର ପୋଲିସ ପ୍ରଶାସନ ମଧ୍ୟ ହେଉଛି, ଯେଉଁଦିନ ବଳଙ୍ଗାର ପୀଡ଼ିତା ଦେହାନ୍ତ ହେଲା, ପୋଲିସ ପ୍ରଶାସନ ଯେଉଁଭଳି ପ୍ରକାର ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେଲା ଯେ ଇଏ ଘଟଣାରେ ବୋଧେ ଆଉ କେହି ନାହାନ୍ତି, ସେ ପୀଡ଼ିତା ବୋଧେ ନିଜେ ହେଉଛି ଦେହରେ ଯେଉଁ କିରୋସିନ, ଯେଉଁ ପେଟ୍ରୋଲ ଢାଳି ନିଆଁ ଲଗେଇଛନ୍ତି। ଏ ଗୋଟେ ବଡ଼ ଅଜବ ପ୍ରକାର କଥା। ଯିଏ ସେଠି ସ୍ପଷ୍ଟ ପ୍ରମାଣ, ଯିଏ ଯାହା ଯିଏ ସେ ନାରୀକି ସୁରକ୍ଷା ଦେଇଥିଲା, ଯେଉଁ ଲୋକ ତାଙ୍କ ଘର 100-150 ମିଟର ଦୂରରେ, ସିଏ ମଧ୍ୟ ହେଉଛି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗେଇ ଦେଇଛନ୍ତି, ସିଏ ମଧ୍ୟ ହେଉଛି ବଞ୍ଚିବା ପାଇଁ ଦୌଡ଼ିକିରି ଆସିଥିଲା। ଇଏ ହେଉଛି ଅଜବ ସରକାର। ଇଏ ଆଇନ ଶୃଙ୍ଖଳାକୁ ଜମା ହେଉଛି କେହି ଆଜି ମାନୁନାହାନ୍ତି। ପ୍ରତ୍ୟେକ ଦିନ ଯାଜପୁର ଦେଖନ୍ତୁ, ଗୋଟେ 4 ବର୍ଷର ଶିଶୁ ବଳାତ୍କାର ହେଇଛି। ଇଏ ହେଉଛି ପ୍ରତ୍ୟେକ ଦିନ ହେଉଛି ବଳାତ୍କାର, ଗଣଧର୍ଷଣ ଓ ଦୁଷ୍କର୍ମ। ଏ କଥାକୁ ଯଦି ଏ ପ୍ରଶାସନ, ଏ ସରକାର ଯଦି ନଚନ୍ତି, ଆଗାମୀ ଦିନରେ ରାଜରାସ୍ତାରେ, ଗାଁ ଗହଳିରେ, ବ୍ଲକ ସ୍ତର ମଧ୍ୟ ଏ ଲଢ଼େଇ ହେବ। ଯୁବ ଛାତ୍ରମାନେ, ଏଇଟା ମଧ୍ୟ ଆଜି ଟ୍ରେଲର, ଆଗକୁ ଫିଲ୍ମ ଅଛି।
ପରିଚୟ?
ସୌମ୍ୟରଞ୍ଜନ ଧଳ, ରାଜ୍ୟ ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଦେଖନ୍ତୁ, ଯେବେଠୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏମିତି ହେଇଛି, ଅପରାଧ ଉପରମୁହାଁ ହେଇଛି, ସରକାର ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଖୋଲା ଦିନ ଦ୍ୱିପହରେ ଅପରାଧୀମାନେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଦେଖନ୍ତୁ, ରିସେଣ୍ଟଲି FM ୟୁନିଭର୍ସିଟିର ଭଉଣୀଟି ସୌମ୍ୟାଶ୍ରୀ ନିଜେ ଆତ୍ମହତ୍ୟା ଦେଇ ମଲା ପରେ ନିକଟରେ ବଳଙ୍ଗାରେ ଜଣେ ଛୋଟ ଝିଅକୁ ପୋଡ଼ିକି ମାରି ଦିଆଗଲା। କିନ୍ତୁ ପୋଲିସର ଭୂମିକା ଏଠି କ'ଣ? ସରକାର ନ୍ୟାୟ ଦେବା ପରିପ୍ରେକ୍ଷୀରେ ବର୍ତ୍ତମାନ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଶିଶୁଠୁ ଆରମ୍ଭ କରି ଝିଅଠୁ ମାଆମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମର ଦାବି, ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତା, ତାଙ୍କ ଆହ୍ୱାନ କ୍ରମରେ 1 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଲୁ। ଏବଂ ଆଗାମୀ ଦିନରେ ଯଦି ପୀଡ଼ିତାକୁ ନ୍ୟାୟ ନ ଦିଆଯାଏ ଏବଂ ଓଡ଼ିଶାର ମାଆମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆମର ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ରାଜରାସ୍ତାରେ ଅନେକ ଆନ୍ଦୋଳନ, ଭୟାବହ ଆନ୍ଦୋଳନ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।